ଆସନ୍ତା 10 ତାରିଖରେ ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ନୂଆପଡ଼ା ଜିଲ୍ଲାର ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ନୂଆପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ବିସ୍ଥାପିତ ଓ କ୍ଷତିଗ୍ରସ୍ତଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଛି। ବୈଠକରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ମୁଖ୍ୟ ଯନ୍ତ୍ରୀ ଓ ବିସ୍ଥାପିତ କ୍ଷତିଗ୍ରସ୍ତ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ବିସ୍ଥାପିତମାନେ ସେମାନଙ୍କର ଦାବି ଉପସ୍ଥାପନ କରିଥିଲେ। 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରିବାକୁ ଦାବି କରିଥିଲେ। କ୍ଷତିଗ୍ରସ୍ତଙ୍କ ସବୁ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ବିସ୍ଥାପିତଙ୍କୁ ଡ୍ୟାମ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି।
ପ୍ରୋଜେକ୍ଟର ଥଇଥାନ ଉପରେ ଏବେ ବି କାମ ଚାଲିଛି और ଏବେ ଚାଲିବେ ବି। ଯେତେବେଳେ ଥଇଥାନର ପୂର୍ଣ୍ଣ ବ୍ୟବସ୍ଥା ହେବନି, ସେତେବେଳେ କାମ ଚାଲିବେ। और ସେ ଥଇଥାନ ସେ ରିଲେଟେଡ୍ କିଛି କିଛି ଇଣ୍ଟରେଷ୍ଟ ଗ୍ରୁପ୍ସ ଅଛନ୍ତି ଆମର ଜିଲ୍ଲାରେ, କିଛି କିଛି ମଞ୍ଚ ସଂଘ ଅଛନ୍ତି ଯେଉଁମାନେ ପ୍ରତିନିଧିତ୍ୱ କରିଛନ୍ତି ଡିସପ୍ଲେସ୍ଡ ଫ୍ୟାମିଲିଜ୍ ମାନଙ୍କର। ସେମାନଙ୍କର ସାଙ୍ଗରେ କିଛି ଆଲୋଚନା ହେଲା ଆଜି, ପ୍ରଡକ୍ଟିଭ ଡିସ୍କସନ୍ ହେଲା। ସମସ୍ତେ ଏ ଷ୍ଟେପ୍ର ସ୍ୱାଗତ କରୁଛନ୍ତି।